ସରିଗଲା_ଗ୍ୟାସ, ବିକଳ୍ପ ସାଜିଲା ଆଇରନ୍ ଓ ୱାଟରହିଟର। ଆଇରନରେ ତିଆରି ହେଲା ରୁଟି, ୱାଟରହିଟରରେ ବନିଗଲା ତରକାରୀ। ଦେଶରେ ଗ୍ୟସ ସଙ୍କଟ ପରେ ଏବେ ଏମିତି କିଛି ମଜାଦାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆମେ ଏହି ପୁରା ଘଟଣା କହିବା ପୂର୍ବରୁ ଏଠି ସ୍ପଷ୍ଟ ଭାବେ କହି ରଖିବୁ, ଆପଣ କେବେ ବି ଏଭଳି ବିପଦପୂର୍ଣ୍ଣ ଭାବେ ରୋଷେଇ କରନ୍ତୁ ନାହିଁ, କାରଣ ଏହି ଦୁଃସାହସିକ କାର୍ଯ୍ୟ ଜୀବନ ବି ନେଇପାରେ। ଘରେ ଗ୍ୟାସ ସରିବା ପରେ ଏବେ ସୋସିଆଲ ମିଡିଆରେ ଏହି ଦୁଇଟି ଭିଡିଓ ଭାଇରାଲ ହେଉଛି। ଗୋଟିଏ ଆଇରନରେ ରୁଟି ହେଉଛି, ଅନ୍ୟଟି ୱାଟରହିଟରରେ ତରକାରୀ କରାଯାଉଛି। ଜଣେ ଯୁବକ ଅତି ସହଜରେ ଆଇରନରେ ରୁଟି ସେକୁଛନ୍ତି। ଭିଡିଓଟିର କ୍ୟାପସନରେ ଲେଖାଯାଇଛି, ଏପରି କଣ୍ଟେଣ୍ଟ କ୍ରିଏଟରମାନେ ସରକାରଙ୍କୁ ବଦନାମ କରୁଛନ୍ତି, ସେମାନଙ୍କ ଉପରେ ଦେଶଦ୍ରୋହର ଅଭିଯୋଗ ଆଣିବା ଉଚିତ। ସେହିପରି ଅନ୍ୟ ଭିଡିଓରେ ଅନେକ ୟୁଜର୍ସ କମେଣ୍ଟ କରିଥିବା ବେଳେ ଜଣେ ୟୁଜର ଲେଖିଛନ୍ତି, ରୁଟି ପ୍ରସ୍ତୁତ, କିନ୍ତୁ ଆମକୁ ତରକାରୀ ପାଇଁ ଅନ୍ୟ ଏକ ଉପାୟ ଖୋଜିବାକୁ ପଡ଼ିବ। ଆଉ ଅନ୍ୟ ଜଣେ ୟୁଜର ବି ଲେଖିଛନ୍ତି, ନା ଇଣ୍ଡକ୍ସନ କୁକର ଆବଶ୍ୟକ ନା ଚୁଲା, ଭାରତରେ ଯୁଗାଡ଼ର କୌଣସି ଅଭାବ ନାହିଁ। ସେହିପରି ଆଉ ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହି ଭିଡିଓରେ ଗ୍ୟାସ ସରିଯିବା ପରେ ୱାଟରହିଟରରେ ତରକାରୀ ରନ୍ଧା ଚାଲିଛି। ପନିପରିବାଗୁଡ଼ିକୁ ଏକ ଆଲୁମିନିୟମ ପାତ୍ରରେ ରଖାଯାଇ ରୋଷେଇ ଚାଲିଛି, ଆଉ ୱାଟରହିଟରର ଉତ୍ତାପରେ ପନିପରିବାଗୁଡ଼ିକ ଧୀରେ ଧୀରେ ସିଝୁଛି। ଏହି ଭିଡିଓରେ ମଧ୍ୟ ଅନେକ ୟୁଜର୍ସ ଖୁବ୍ ମଜାଦାର କମେଣ୍ଟ କରିଥିବା ଦେଖିବାକୁ ମିଳିଛି। ଅନେକ ୟୁଜର୍ସ ଅନେକ କିଛି ଲେଖିଛନ୍ତି, ହେଲେ ଏପରି ଭାବେ ଦୁଃସାହସିକ କାର୍ଯ୍ୟକୁ ଆପଣ କେବେ ବି କରନ୍ତୁ ନାହିଁ। Bureau report, OTV.